ଓଡ଼ିଶାରେ ଦୁଇଟି ଆସନରେ ହେବାକୁ ଥିବା ଉପନିର୍ବାଚନକୁ କିଭଳି ସରକାରୀ କଳ ପ୍ରଭାବିତ କରୁଛି, ସେ ନେଇ ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଜି ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ନୂଆଦିଲ୍ଲୀରେ ସେ ନିର୍ବାଚନ କମିଶନଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି। ବିଜେଡି ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନେ ବାଲେଶ୍ୱର ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସେଠାରେ ଡେରା ପକାଇଛନ୍ତି। ସେହିପରି ଜଗତସିଂହପୁର ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ବଦଳି ହୋଇଥିଲେ ମଧ୍ୟ ସେ ତିର୍ତ୍ତୋଲରେ ରହି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଯେଉଁଭଳି ଭାବେ ଓଡ଼ିଶାରେ ଦୁର୍ନୀତି ଚାଲିଛି, ଯେଉଁଭଳି ଭାବେ ପ୍ରଶାସନ ସେଠି ଦୁର୍ନୀତି କରୁଛି, ଆମେ ଇଲେକ୍ସନ କମିଶନକୁ ଆଜି ଅବଗତ କରେଇଲୁ। ମୁଖ୍ୟତଃ ଦୁଇଟା ବିଷୟ ରହିଛି। ଆପଣମାନେ ଜାଣିଛନ୍ତି କି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଯେଉଁ ପୂର୍ବତନ କଲେକ୍ଟର ଥିଲେ ମିଷ୍ଟର ସଂଗ୍ରାମ ମହାପାତ୍ର, ସିଏ ତିର୍ତ୍ତୋଲ ବ୍ଲକକୁ ବିଲଙ୍ଗ କରୁଥିଲେ। ଆମେ ଗୋଟେ ଜ୍ଞାପନ ଦେଇଥିଲୁ, ଜ୍ଞାପନ ଫଳାଫଳେ ତାଙ୍କର ଟ୍ରାନ୍ସଫର କରାହେଇଥିଲା। କିନ୍ତୁ ଦୁଃଖର ବିଷୟ, ଟ୍ରାନ୍ସଫର ସତ୍ତ୍ୱେ ମଧ୍ୟ ସେ ନିଜ ଗାଁରେ ହିଁ ନିଜ ବ୍ଲକରେ ରହୁଛନ୍ତି ଆଉ ସେଠି ଶାସନର ଏଜେଣ୍ଟ ଭାବରେ କାମ କରି ଟଙ୍କା ମଣି ଧରି କେଉଁଭଳି ଭାବେ ସେ ଇଲେକ୍ସନକୁ ପ୍ରଭାବିତ କରିପାରିବେ ତାହା ପାଇଁ କାର୍ଯ୍ୟରତ ଅଛନ୍ତି। ଦ୍ୱିତୀୟ କଥା ହେଲା, ଆପଣମାନେ ସବୁ ଦେଖୁଥିବେ, ଆମେ ଆଜି କମ୍ପ୍ଲେନ୍ ମଧ୍ୟ କରିଛୁ, ଶହ ଶହ MLA, MP, reigning ministers, ଯେଉଁମାନେ ଏବେ ମନ୍ତ୍ରୀ ଅଛନ୍ତି ଶାସନରେ, ସେ ସବୁ ମନ୍ତ୍ରୀଗଣ କ୍ୟାମ୍ପିଂ କରିକି ତିର୍ତ୍ତୋଲ ଆଉ ବାଲେଶ୍ୱରରେ ରହିଛନ୍ତି। ଆଉ କେଉଁଭଳି ଭାବେ ସରକାରୀ କଳକୁ ଇସ୍ତେମାଲ କରି ପୁରା ଏ ବାଇ ଇଲେକ୍ସନ ଉପନିର୍ବାଚନକୁ ପ୍ରଭାବିତ କେମିତି କରିବେ ତାହା ପାଇଁ କାର୍ଯ୍ୟରତ ଅଛନ୍ତି। ଆମେ ଏ ବିଷୟରେ ଇଲେକ୍ସନ କମିଶନକୁ ଅବଗତ କରେଇଲୁ। ଇଲେକ୍ସନ କମିଶନ କହିଲା କି ଯଥାଶୀଘ୍ର ଏ ବିଷୟକୁ ସିଏ ନିଜ ସଂଜ୍ଞାନରେ ନେଇ କେଉଁଭଳି ଭାବେ 48 ଆୱାର୍ସ ପୂର୍ବରୁ ଏ ସମସ୍ତଙ୍କୁ ବାହାରକୁ କଢ଼ା ହେବ ତାହା ପାଇଁ ସେ ଚିନ୍ତା କରିକି ଆମକୁ ଯଥାଶୀଘ୍ର ଜଣାଇବେ। ଆମେ ଆଶ୍ୱାସିତ ହେଇଛୁ। ଆଉ ଯେଉଁଭଳି ଭାବେ ଦୁର୍ନୀତି ଓଡ଼ିଶା ସରକାର ନିଜର ଏମ୍ଏଲ୍ଏଙ୍କ ପାଇଁ ଆଜି କରୁଛି, ମାନେ ତାଙ୍କ ଏମ୍ଏଲ୍ଏ ମାଧ୍ୟମ, ମନ୍ତ୍ରୀ ମାଧ୍ୟମରେ ଆଜି କରୁଛି, ତାହା ଆଜି ଜନତା ଦେଖିଛି।
ଜନତା ପାର୍ଟି ତରଫରୁ ଇଲେକ୍ସନ କମିଶନକୁ ଦୁଇଟି ଦାବି ରଖିଛେ। ଦୁଇଟି ଦାବିର ମୂଳ ହେଲା ବାଲେଶ୍ୱର ଆଉ ତିର୍ତ୍ତୋଲରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କେମିତି ରୁଲିଂ ପାର୍ଟି ଇନଫ୍ଲୁଏନ୍ସ କରୁଛି, ସେ ତା ବିଷୟରେ ଆମେ ଏଭିଡେନ୍ସ ମଧ୍ୟ ଦେଇଛେ।